ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍କୁ ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ ବିନା ଡ୍ରାଇଭରରେ ଅଟୋମେଟିକ୍ ଭାବରେ ଚାଲିଛି। ଭାରତର 18 ସହରରେ ମେଟ୍ରୋ ସେବା ଜାରି ରହିଛି। ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋରେ ସାମିଲ ହୋଇଛି। 2025 ସୁଦ୍ଧା 25 ସହରରେ ମେଟ୍ରୋ ସେବା ଉପଲବ୍ଧ ହେବ। ପ୍ରତିଦିନ 85 ଲକ୍ଷ ଲୋକ ମେଟ୍ରୋରେ ଯାତ୍ରା କରୁଛନ୍ତି। ଚାରିଟି ବଡ଼ କମ୍ପାନୀ ଦେଶରେ ମେଟ୍ରୋ ଟ୍ରେନ୍ ନିର୍ମାଣ କରୁଛନ୍ତି। ସ୍ୱଦେଶୀ ମେଟ୍ରୋ କୋଚ୍ ନିର୍ମାଣ ହେଉଛି। ପ୍ରଦୂଷଣ କମ୍ କରିବାର ବଡ଼ ମାଧ୍ୟମ ହେଉଛି ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ ଏହି ଟ୍ରେନ୍ ମଜେଣ୍ଟା ଲାଇନ୍ ଜନକପୁରୀର ପଶ୍ଚିମରୁ ନୋଇଡାର ବଟାନିକାଲ ଗାର୍ଡେନ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିବ। ଏହାପରେ 2021ରେ ପିଙ୍କ ଲାଇନ୍ରେ 57 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାର ଯୋଜନା ରହିଛି। ଏହି ଟ୍ରେନ୍ ସ୍ୱୟଂଚାଳିତ ହେବ। ମାନବୀୟ ହସ୍ତକ୍ଷେପ କମ୍ ରହିବ। ମନୁଷ୍ୟକୃତ ତ୍ରୁଟିର ଆଶଙ୍କା କମ୍ ରହିବ। ସାଧାରଣ ମେଟ୍ରୋ ଟ୍ରେନ୍ ଭଳି ଏହି ଡ୍ରାଇଭରଲେସ୍ ଟ୍ରେନ୍ରେ ଛଅଟି କୋଚ୍ ରହୁଛି। ପାଖାପାଖି 2280 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ପ୍ରତ୍ୟେକ କୋଚ୍ରେ 380 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଉତ୍କୃଷ୍ଟ ମାନର ଟେକ୍ନିକ୍ ଦ୍ୱାରା ଏହି ଟ୍ରେନ୍କୁ ନିର୍ମାଣ କରାଯାଇଛି। ଏହାଦ୍ୱାରା ଦିଲ୍ଲୀବାସୀ ଉପକୃତ ହୋଇପାରିବା ସହିତ ବିନା ଡ୍ରାଇଭରରେ ଟ୍ରେନ୍ ଚାଳନାର ଉପଲବ୍ଧି କରିପାରିବେ।
आज 18 शहरों में मेट्रो रेल की सेवा है। वर्ष 2025 तक हम इसे 25 से ज्यादा शहरों तक विस्तार देने वाले हैं। साल 2014 में देश में सिर्फ 248 kilometre, 248 kilometre metro line operation थी। आज ये करीब 3 गुनी यानी 700 किलोमीटर से ज्यादा है। वर्ष 2025 तक हम इसका विस्तार 1700 किलोमीटर, 1700 किलोमीटर तक करने का प्रयास कर रहे हैं। साल 2014 में मेट्रो पर सवारी करने वालों की संख्या 17 लाख प्रतिदिन थी। अब ये संख्या 5 गुना बढ़ गई है। अब 85 लाख लोग हर दिन मेट्रो से सवारी करते हैं। याद रखिए, ये सिर्फ आंकड़े नहीं हैं, ये करोड़ों भारतीयों के जीवन में आ रही ईज ऑफ लिविंग के प्रमाण है। ये सिर्फ ईंट, पत्थर, कंक्रीट और लोहे से बने इंफ्रास्ट्रक्चर नहीं, बल्कि ये देश के नागरिकों, देश के मिडिल क्लास की आकांक्षा पूरा होने के साक्ष्य हैं।